ଏତେ ଟେଷ୍ଟି ଲାଗିବ ଯେ ବାସ୍ ୟାକୁ ହିଁ ଲଗେଇକି ଆପଣମାନେ ଭାତ ଖାଇନେବେ। ସାଇଡ଼୍ରେ କୌଣସି ଭଜା ବା ତରକାରୀର ଦରକାର ପଡ଼ିବନି। ସଜନା ଶାଗରେ ଚାଲନ୍ତୁ ଆଜି ତିଆରି କରିବା ଦୁଇ ପ୍ରକାର ରେସିପି। ବନେଇବା ପ୍ରୋସେସ୍ ବହୁତ ସହଜ। 20ରୁ 25 ମିନିଟ୍ ଭିତରେ ଦୁଇଟା ଯାକର ରେସିପିକୁ ଆପଣମାନେ ବନେଇ ପାରିବେ। ସଜନା ଶାଗ ଦେହ ପାଇଁ ଯେତିକି ହିତକାରକ ହେଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। ସଜନା ଶାଗର ଦୁଇଟା ରେସିପି ବନେଇବା ପାଇଁ ଦେଖନ୍ତୁ, ଦୁଇ ମୁଠା ସଜନା ଶାଗକୁ ଏଇଠି ମୁଁ ଭଲ ଭାବରେ ସଫା କରିକି ଛଡ଼େଇ ନେଇଛି। ଏଇଠି ଆପଣମାନେ ଶାଗ କମ୍ ବେଶୀ କରିପାରିବେ। ପ୍ରଥମେ ଏଇଠି ଆମେ ଶାଗକୁ ଭଲ ଭାବରେ ଧୋଇ ନେବା। ଶାଗକୁ ଧୋଇବା ପାଇଁ ଦେଖନ୍ତୁ, ଗୋଟେ ଜାଗାରେ ଏଇଠି ମୁଁ ପାଣି ନେଇଛି। ସଜନା ଶାଗକୁ ଏଥିରେ ଦେଇକି ଆମେ ସଜନା ଶାଗକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏଇଠି ଶାଗକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ କ'ଣ କରିବା ନା, ଶାଗ ସବୁକୁ ଏଇଠି ଆମେ ଗୋଟେ ଛଣାରେ ବାହାର କରିଦେବା। ଶାଗରେ ଯାହା ବି ଏକ୍ସଟ୍ରା ପାଣି ଥିବ, ସେସବୁ ବାହାରିଯିବ। ତାପରେ ଏଇଠି ଆମେ ଶାଗକୁ ସାଇଡ଼୍ରେ ରଖିଦେଇକି ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଫ୍ଲେମ୍ ଉପରେ ଗୋଟେ ଜାଗାଟେ ବସେଇଛି। ଏବେ କ'ଣ କରିବା ନା, ସେଥିରେ ଆମେ 2 କପ୍ ପାଣି ଦେବା। 2 କପ୍ ପାଣି ଦେଇ ସାରିଲା ପରେ ଫ୍ଲେମ୍କୁ ହାଇରେ ରଖିବା। ପାଣିକୁ ଏଇଠି ଆମେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ପାଣି ଭଲ ଭାବରେ ଗରମ ହେଇଗଲାଣି। ଏବେ କ'ଣ କରିବା ନା, ଗୋଟେ ଛୋଟ ମିକ୍ସିଂ ବାଲ୍ଟି ନେବା। ତାପରେ 100 ଗ୍ରାମର ଏଇଠି ଆମେ ହରଡ଼ ଡାଲି ନେବା। ଏଠି ମୁଁ 100 ଗ୍ରାମର ଡାଲି ନେଇଛି। ଏଇଠି ଆପଣମାନେ ଡାଲି କମ୍ ବେଶୀ କରିପାରିବେ। ଡାଲିକୁ 2-3 ଥର ସଫା ପାଣିରେ ଧୋଇ ନେବା। ତ ଦେଖନ୍ତୁ, ଡାଲିକୁ ମୁଁ ଧୋଇ ନେଇଛି। ଏବେ କ'ଣ କରିବା ନା, ଡାଲିକୁ ନେଇକି ଏଇ ପାଣିରେ ଦେଇଦେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଡାଲିକୁ ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ଦୁଇଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁକୁ ଏଇଠି ମୁଁ ଛୋଟ ଛୋଟ କରିକି କାଟି ନେଇଛି ଚୋପା ଛଡ଼େଇକି। ଆଳୁକୁ ମଧ୍ୟ ଏଥିରେ ଦେଇଦେବା। ତା ସହିତ ଦେଖନ୍ତୁ, ଏଇଠି ଦୁଇଟା ଛୋଟ ସାଇଜ୍ର ବାଇଗଣକୁ କାଟିକି ମୁଁ ପାଣିରେ ପକାଇ ଦେଇଥିଲି। ଏଇଠି ମୁଁ ଦୁଇଟା ବାଇଗଣ ନେଇଛି। ଆପଣମାନେ ବାଇଗଣ କମ୍ ବେଶୀ କରିପାରିବେ। ବାଇଗଣକୁ ନେଇକି ଏଥିରେ ଦେଇଦେବା। ତା ସହିତ ଏବେ ଆମେ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ଛୋଟ ଅଧ ଚାମଚ ହଳଦୀ ଗୁଣ୍ଡ। ତାପରେ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଡାଲି, ଆଳୁ ଓ ବାଇଗଣକୁ 80 ଟୁ 90% କୁକ୍ କରିନେବା। ଏଇଠି ଆପଣମାନଙ୍କର ଡାଲିର କ୍ୱାଲିଟି ଉପରେ ନିର୍ଭର କରେ ଯେ ଡାଲି କେତେ ସମୟ ଭିତରେ ସିଝିପାରିବ। ଏଇଠି ଆପଣମାନେ ଚାହିଁଲେ ପ୍ରେସର କୁକର୍ରେ ମଧ୍ୟ ସିଝେଇ ପାରିବେ। ତ ଦେଖନ୍ତୁ, ଏଇଠି ପାଖାପାଖି 15 ମିନିଟ୍ ହେଇଗଲାଣି। ଏଇଠି ମୁଁ କଭରକୁ ଖୋଲି ନେଇଛି। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ଡାଲି ଏଇଠି 80ରୁ 90% କୁକ୍ ହେଇଯାଇଛି। ଏବେ କ'ଣ କରିବା ନା, ଯେଉଁ ସଜନା ଶାଗକୁ ଆମେ ଧୋଇକି ରଖିଥିଲେ, ଶାଗରେ ଯାହା ବି ଏକ୍ସଟ୍ରା ପାଣି ଥିଲା, ସେ ପାଣି ସବୁ ବାହାରି ଯାଇଛି। ଆମେ ସଜନା ଶାଗରେ ଦୁଇ ପ୍ରକାର ରେସିପି ବନେଇବା। ସେଥିପାଇଁ ଶାଗକୁ କ'ଣ କରିବା ନା, ଦୁଇ ଭାଗ କରିକି ଅଲଗା କରିନେବା। ଗୋଟେ ଭାଗ ଶାଗକୁ ସାଇଡ଼୍ ରଖିବା, ଆଉ ଯେଉଁ ଗୋଟେ ଭାଗ ରହିଲା ତାକୁ ନେଇକି ଡାଲିରେ ଦେଇଦେବା। ତାପରେ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ପୁଣି ଥରେ କଭର କରିବା। ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସଜନା ଶାଗକୁ ଏଇଠି ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା। ସଜନା ଶାଗ ସିଝିଲା ଭିତରେ ଆମର ଡାଲି ମଧ୍ୟ ଭଲ ଭାବରେ ଏଇଠି ସିଝିଯିବ। ତ ଦେଖନ୍ତୁ, ଏଇଠି 4 ମିନିଟ୍ ହେଇଗଲାଣି। ଏଇଠି ମୁଁ କଭରକୁ ଖୋଲି ନେଇଛି। କଭରକୁ ଖୋଲି ସାରିଲା ପରେ ଦେଖନ୍ତୁ, ଏଇଠି ଆମର ସଜନା ଶାଗ, ଆଳୁ, ବାଇଗଣ, ଡାଲି ସବୁ ଭଲ ଭାବରେ ସିଝି ଯାଇଛି। ଆପଣମାନେ ଚାହିଁଲେ ପ୍ରେସର କୁକରରେ ମଧ୍ୟ ଆଳୁ, ବାଇଗଣ, ଡାଲିକୁ ସିଝେଇ ପାରିବେ। କିନ୍ତୁ ପ୍ରେସର କୁକରରେ ସିଝେଇଲେ କ'ଣ ହୁଏ ନା, ଏ ଡାଲି ଅତ୍ୟଧିକ ସିଝିଯାଏ, ଖାଇବା ପାଇଁ ଭଲ ଲାଗେନି। ତ ଏଇଠି ଆମର ଡାଲି, ଆଳୁ, ବାଇଗଣ ଭଲ ଭାବରେ ସିଝି ଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ 2ରୁ 3 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଜାଗାରେ ଆପଣମାନେ ରିଫାଇନ୍ ତେଲରେ ମଧ୍ୟ ତରକାରୀକୁ ବନେଇ ପାରିବେ, କିନ୍ତୁ ସୋରିଷ ତେଲରେ ତିଆରି କଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଧ ଚାମଚ ପଞ୍ଚ ଫୁଟଣ, ତା ସହିତ 2-3ଟା ଶୁଖିଲା ଲଙ୍କା ପକାଇକି କିଛି ସେକେଣ୍ଡ ଭାଜି ନେବା। ତାପରେ ଏବେ ଆମେ ଏଥିରେ ପକାଇବା 10ରୁ 12 କୁଳା ଛେଚା ହେଇଥିବା ଗୋଟା ରସୁଣ। ରସୁଣକୁ ଏମିତି ଗୋଟା ଛେଚିକି ଦେବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ ଏବେ ଆମେ ଏଥିରେ ପକାଇବା ଦୁଇଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ। ପିଆଜକୁ ଦେଖନ୍ତୁ, ଏଇଠି ପତଲା ପତଲା ଲମ୍ବା ପିସେସ୍ କରିକି କାଟିକି ଦେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ କରିକି କାଟିକି ମଧ୍ୟ ଦେଇପାରିବେ। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ପିଆଜକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ କିଛି ସମୟ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ପିଆଜ ଏଇଠି ଆମର ଭଲ ଭାବରେ ଲାଲ କଲର୍ ହେଇକି ଭାଜି ଯାଇଛି। ଆଠୁ ବେଶୀ ଲାଲ କରିବେନି ନା ବେଶୀ ପୋଡ଼ିବେନି, ନହେଲେ ତରକାରୀର ଟେଷ୍ଟ ଖରାପ ହେଇଯିବ। ଏବେ ଆମେ ଏଥିରେ ପକାଇବା ଦୁଇଟା ଛୋଟ ସାଇଜ୍ର କଟା ହେଇଥିବା ଟମାଟୋ। ତା ସହିତ ପକାଇବା 1 ଚାମଚ ଗରମ ମସଲା, 1 ଚାମଚ କରି ପାଉଡ଼ର, 1 ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତା ସହିତ ପକାଇବା ଏଇଠି ଆମେ ଟମାଟୋ ପିଆଜକୁ ଦେଖିକି ଲୁଣ। ଡାଲି ସିଝିଲା ବେଳକୁ ଲୁଣ ପକାଇଥିଲେ, ଲୁଣ ପକାଇଲା ବେଳକୁ ଧ୍ୟାନ ରଖିବେ। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ଏଇଠି 2 ମିନିଟ୍ ହେଇଗଲାଣି। ଏଇଠି ମୁଁ କଭରକୁ ଖୋଲି ନେଇଛି। ଦେଖନ୍ତୁ, ଏଇଠି ଆମର ଟମାଟୋ ଭଲ ଭାବରେ ସଫ୍ଟ ହେଇକି ଭାଜି ଯାଇଛି। ଏବେ କ'ଣ କରିବା ନା, ସିଝା ହେଇଥିବା ଡାଲି, ଆଳୁ, ବାଇଗଣ ଓ ଶାଗକୁ ଏଥିରେ ଦେଇଦେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ତରକାରୀ ଟିକେ ଏଇଠି ବହଳିଆ ଲାଗୁଛି, ସେଥିପାଇଁ ଏଇଠି ଆମେ 1 କପ୍ ଗରମ ପାଣି ଦେବା। ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ତାପରେ ଏଇଠି ଆପଣମାନେ ତରକାରୀକୁ କେତେ ବହଳିଆ ରଖିବେ, ସେଇ ହିସାବରେ ପାଣି କମ୍ ବେଶୀ କରିପାରିବେ। ପାଣି ଦେଇ ସାରିଲା ପରେ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ କଭର କରିକି 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତରକାରୀକୁ ଭଲ ଭାବରେ ଫୁଟେଇ ନେବା। ତ ଦେଖନ୍ତୁ, ଏଇଠି ଆମର ଗରମା ଗରମ ସଜନା ଶାଗର ତରକାରୀ ବା ଡାଲମା ପ୍ରସ୍ତୁତ ହେଇଯାଇଛି। ଏହି ପ୍ରୋସେସରେ ଗୋଟେ ଥର ଏ ସଜନା ଶାଗର ଡାଲମା ବା ତରକାରୀକୁ ତିଆରି କରନ୍ତୁ, ଦେଖିବେ ସାଇଡ଼୍ରେ ଆଉ କୌଣସି ତରକାରୀ ବା ଭଜାର ଦରକାର ପଡ଼ିବନି। ବାସ୍ ଆକୁ ହିଁ ଲଗେଇକି ଆପଣମାନେ ଖୁସିରେ ଭାତ ଖାଇନେବେ। ଏଇଠି ଆମର ସଜନା ଶାଗର ପ୍ରଥମ ରେସିପି ପ୍ରସ୍ତୁତ ହେଇଗଲା। ଆକୁ ଆମେ ସାଇଡ଼୍ରେ ରଖିବା, ଯିବା ଆଉ ଗୋଟେ ରେସିପି ତିଆରି କରିନେବା। ସଜନା ଶାଗର ଆଉ ଗୋଟେ ରେସିପି ବନାଇବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି କଡ଼େଇ ବସିଛି। କଡ଼େଇକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଗରମ ହେଇଗଲା ପରେ 2 ଚାମଚ ସୋରିଷ ତେଲ ଦେବା। ତା ସହିତ ଏଇଠି ଆମେ 10ରୁ 12ଟା ବିରି ବଡ଼ି ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବଡ଼ିକୁ ଏଇଠି ଆମେ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ବଡ଼ି ଏଇଠି ଭଲ ଭାବରେ ଲାଲ କଲର୍ ହେଇକି ଭାଜି ଯାଇଛି। ଏବେ କ'ଣ କରିବା ନା, ଏ ଭଜା ହେଇଥିବା ବଡ଼ିକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ତ ଦେଖନ୍ତୁ, ବଡ଼ିକୁ ମୁଁ ଗୋଟେ ଜାଗାକୁ ବାହାର କରିନେଇଛି। ବଡ଼ି ଯେତେବେଳେ ଭଲ ଭାବରେ ଥଣ୍ଡା ହେଇଯିବ, ତାକୁ ମିକ୍ସିଂ ଜାର୍ରେ ଦେଇକି ତାକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିକି ସାଇଡ଼୍ରେ ରଖିଦେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ବଡ଼ିକୁ ଭାଜି ସାରିଲା ପରେ କଡ଼େଇରେ ଦେଖନ୍ତୁ, ଅଳ୍ପ ଟିକେ ତେଲ ରହିଯାଇଛି। ସେଇ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ 2ରୁ 3ଟା ଶୁଖିଲା ଲଙ୍କା, ଅଧ ଚାମଚ ପଞ୍ଚ ଫୁଟଣ ପକାଇକି ଭଲ ଭାବରେ ଫୁଟେଇ ନେବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ 10ରୁ 12ଟା ଛେଚା ହେଇଥିବା ଗୋଟା ରସୁଣ ଦେବା। ରସୁଣକୁ ଏମିତି ଗୋଟା ଛେଚିକି ଦେବେ, ଶାଗ ଭଜା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ରସୁଣକୁ ଏଇଠି ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ରସୁଣ କିଛି ସେକେଣ୍ଡ ଭାଜିଗଲା ପରେ ଏବେ ଆମେ ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜ ପକାଇବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ପିଆଜକୁ ଏଇଠି ଆମେ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜକୁ ବେଶୀ ସମୟ ଧରି ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବେନି। ପିଆଜର କଞ୍ଚା ଅଂଶ ମରିଯିବ, ହାଲକା ଟିକେ ଲାଲ କଲର୍ ଆସିଯିବ, ସେତେବେଳ ପର୍ଯ୍ୟନ୍ତ ଟିକେ ଭାଜି ନେବେ। ତ ଦେଖନ୍ତୁ, ପିଆଜ ଏଇଠି ହାଲକା ଭାଜି ଯାଇଛି। ଏବେ କ'ଣ କରିବା ନା, ଛୋଟ ଖଣ୍ଡେ କଟା ହେଇଥିବା କଖାରୁ ବା ବୋଇତାଳୁ ପକାଇବା। ତା ସହିତ ଦୁଇଟା ଏଇଠି ଆମେ କଟା ହେଇଥିବା ବାଇଗଣ ପକାଇବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ତା ସହିତ ଅଳ୍ପ ଟିକେ ଏଇଠି ଆମେ ହଳଦୀ ଗୁଣ୍ଡ ପକାଇବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ଏସବୁକୁ ଭଲ ଭାବରେ ଗୋଳେଇ ନେବା। କଖାରୁ ବା ବୋଇତାଳୁକୁ ଏଇଠି ମୁଁ ଲମ୍ବା ଲମ୍ବା ପତଲା ପିସେସ୍ କରିକି କାଟିଛି। ଆପଣମାନେ ଚାହିଁଲେ ଆଉ ଟିକେ ଛୋଟ ଛୋଟ କରିକି କାଟିକି ମଧ୍ୟ ଦେଇପାରିବେ। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଖାରୁ ଆଉ ବାଇଗଣକୁ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। ଏଇଠି ମୁଁ କଭରକୁ ଖୋଲି ନେଇଛି। କଖାରୁ ବା ବୋଇତାଳୁ ଏଠି ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା ନା, ଆମେ ଯେଉଁ ବଡ଼ିକୁ ଭାଜିକି ରଖିଥିଲେ, ସେ ବଡ଼ିକୁ ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ତାକୁ ଗ୍ରାଇଣ୍ଡର ଜାରରେ ଦେଇକି ଭଲ ଭାବରେ ଗୁଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏ ଭଜା ହେଇଥିବା ବଡ଼ିକୁ ଏଥିରେ ଦେଇଦେବା। ତାପରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବଡ଼ି ଗୁଣ୍ଡ ପକାଇ ସାରିଲା ପରେ ଏସବୁକୁ ଏଇଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ କ'ଣ କରିବା ନା, ଯେଉଁ ଶାଗ ରଖିଥିଲେ, ସଜନା ଶାଗ ସବୁକୁ ଏଥିରେ ଦେଇଦେବା। ତା ସହିତ 2 ଚାମଚ ଏଇଠି ଆମେ କୋରା ନଡ଼ିଆ ଦେବା। କୋରା ନଡ଼ିଆ ନିଶ୍ଚୟ ପକାଇବେ, ଶାଗ ଭଜା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାପରେ ଏସବୁକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ସଜନା ଶାଗକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ପୁଣି ଥରେ କଭର କରିବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ସଜନା ଶାଗକୁ ଏଇଠି ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି 2 ମିନିଟ୍ ହେଇଗଲାଣି, କଭରକୁ ଖୋଲି ନେବା। କଭରକୁ ଖୋଲି ସାରିଲା ପରେ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ସଜନା ଶାଗ ଭଲ ଭାବରେ ସିଝି ଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ଏ ସଜନା ଶାଗକୁ ଭାଜନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଏଇଠି ଆମ ସଜନା ଶାଗର ସେକେଣ୍ଡ ରେସିପି ମଧ୍ୟ ପ୍ରସ୍ତୁତ ହେଇଗଲା। ସଜନା ଶାଗର ଏ ଦୁଇଟା ରେସିପିକୁ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ଦେଖିବେ, ସଜନା ଶାଗ ନ ଖାଇବା ଲୋକ ମଧ୍ୟ ହାତ ଚାଟିକି ଖାଇନେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।